ସବୁ ବିଳମ୍ବ ହେଇଗଲା। ମୋ ପୁଅ ବୋହୂ ପହଞ୍ଚିଲେ, କିଛି ବ୍ୟବସ୍ଥା ବି ହେଇପାରିଲାନି।
ବାବୁ, ମତେ ଡାକିଲେ କି?
ଏ ବାହାଘର ତୁ ତ ଗଲୁଣି, ଲିପି ବି ଗଲାଣି।
ଆଜ୍ଞା, ଆମେ ପରା ଘର ଜଗିଛୁ।
କଣ ଘର ଜଗିଛୁ? ଏ ସାନ ବାବୁ ସାନ ମା ଆସି ପହଞ୍ଚିବେ, ବନ୍ଦାପନା ହବ ନା ନାଇଁ?
ଆଜ୍ଞା, ବନ୍ଦାପନା ଥାଳି ରେଡି, ଲିପି ସବୁ ବ୍ୟବସ୍ଥା କରି ସାରିଛି। ସାନ ବାବୁ ନୂଆ ମା ଆସିକି ପହଞ୍ଚିଗଲା ପରେ ବନ୍ଦାପନା ଉଠିବ।
ବାବା, ସବୁ ସର୍ବନାଶ ହେଇଗଲା ବାବା, ସବୁ ହେଇଛି ଗୋଟେ
ବ୍ୟସ୍ତ ବି ଜଣା।
ନାଇଁ, ବ୍ୟସ୍ତ କଣ? ଆପଣଙ୍କ ଦେହ ଭଲ ସେ କଥା କହିଲେ ଆପଣ କିଛି ହେଇଯାଇପାରେ।
ଆରେ ବାବା, ଗୋଟେ କିଛି ଉପରେ କଣ ହେଇଛି କହିଲେ?
ନାଇଁ ବାବା, ମୁଁ କହିପାରିବି।
ଆରେ କଣ ହେଇଛି ମତେ କହିକିରି କହ।
ବାବା, ଦେବାଶିଷ ଭାଇ ଭାଉଜ ଯୋଉ ଗାଡ଼ିରେ ଆସୁଥିଲେ, ସେ ଗାଡ଼ିଟା ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଛି।
ଆରେ କଣ ହେଇଛି ମୋ ପୁଅର, କଣ ହେଇଛି ବୋହୂର? ସେମାନେ କୋଉ କଣ୍ଡିସନରେ ଅଛନ୍ତି? ସେମାନେ ବର୍ତ୍ତମାନ ଅଛନ୍ତି କୋଉଠି?
ଆପଣଙ୍କ ମେଡିକାଲରେ।
କୃପାନନ୍ଦ ଓରଫ ଶଙ୍କର। ଦ୍ୱାରିକା ପ୍ରସାଦ ଦାସ ବର୍ମା, ତୁମେ ମେଡିକାଲ।
ସତ, ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ତମ ପୁଅ ବୋହୂ ଦିଟା ସବୁଦିନ ପାଇଁ ମରି ଯାଇଥିବେ। ଆରେ ସେମାନେ ନ ମରିଲେ ମୁଁ ପୁଣି ତମର କୋଟି କୋଟି ଟଙ୍କାର ସମ୍ପତ୍ତି ପାଇବି କେମିତି? ତେଣୁ ପ୍ଲାନ୍ କରି ସେ ଆକ୍ସିଡେଣ୍ଟଟା ମୁଁ କରିଛି। ତମର ଏକମାତ୍ର ଯୋଗ୍ୟତମ ଜ୍ୱାଇଁ ଶିବାନନ୍ଦ କରିଛି, ଶିବାନନ୍ଦ।